ଦମନ ଚଳଚ୍ଚିତ୍ର, ଯେଉଁଟାକି 72ତମ ଜାତୀୟ ଚଳଚ୍ଚିତ୍ର, 70ତମ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ଆମର ଆୱାର୍ଡ଼ ମିଳିଛି। ଏଇଟା ଖୁସିର ଖବର ଯେ ଦମନ ପ୍ରଥମେ ଆମକୁ ଆଣିଥିଲା, ଗୋଟେ ନୂଆ ଦିଶା ଦେଖେଇଥିଲା ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ, ଯୋଉଠିକି ଆରମ୍ଭ ହେଇଥିଲା। ଓଡ଼ିଆ ଦର୍ଶକ ପୁଣି ଫେରି ଆସିଥିଲା ଆମ ପାଖକୁ। ତାକୁ ଆଉ ନେକ୍ସଟ ଓଟିଟିରେ କାଲିଠୁ ଷ୍ଟ୍ରିମିଂ ହେବ। ସେଇ ଉପଲକ୍ଷେ ଆମେ ଆପଣମାନଙ୍କୁ କରିବାକୁ ଚାହିଁଥିଲୁ ଏବଂ ଆପଣମାନେ ଆସିଥିଲେ। ଦମନକୁ ଯେମିତି ଆମର ପ୍ରେକ୍ଷାଳୟରେ ଭଲ ପାଇବା ଦେଇଥିଲେ, ଆମେ ଚାହୁଁଛୁ ଆଉ ନେକ୍ସଟ ରିଲିଜ କରିବ। ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଦେଖିଛନ୍ତି, ସମସ୍ତଙ୍କ ପାଇଁ ତିଆରି ହେଉଛି। ଆଉ ମୁଁ ଅନୁରୋଧ କରିବି, ଆପଣମାନେ ହେଉଛି ମାଧ୍ୟମ ଯିଏକି ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଆଉ ଯେହେତୁ ଓଡ଼ିଆ ଚଳଚ୍ଚିତ୍ର ଏବଂ ଓଡ଼ିଆ ଭାଷାରେ ହେଇଛି, ଓଡ଼ିଆ ହିନ୍ଦୀରେ ବି ଏଇଟା ହେଇଛି। ହିନ୍ଦୀରେ ଏତେ ପପୁଲାର ନ ହେଇଥିଲେ ବି ଓଡ଼ିଆରେ ବହୁତ ପପୁଲାର ହେଇଛି ଆଉ more than above 5 crore above business କରିଥିଲା। ଆଉ ଏଥିରେ ଆପଣଙ୍କର ସୁପରିଚିତ ସୁପରଷ୍ଟାର ବାବୁସାନ ଅଛନ୍ତି। ଆଉ ଏଇଟା ଯେହେତୁ ଗୋଟେ ମ୍ୟାଲେରିଆ କୁ ନେଇକି ହେଇଥିଲା, ଏଇଟା କମିଟି ବହୁତ ସପୋର୍ଟ କରିଥିଲା। ତେଣୁ ଆମେ ଆଶା କରୁଛୁ, ଆପଣମାନେ ଯଦି ପ୍ରଚାର ପ୍ରସାର କରିବେ, ଆଉ ନେକ୍ସଟକୁ ଆପଣମାନେ ଭଲ ପାଇବେ ଏବଂ ଯେଉଁମାନେ ଆଉ ନେକ୍ସଟକୁ ଦୀର୍ଘ ଦିନ ଦେଖି ଆସୁଛନ୍ତି, ଆହୁରି ଅଧିକ କେମିତି ଭ୍ୟୁ ଦେବେ। କାରଣ ଆମେ ଚଳଚ୍ଚିତ୍ରଟି ପ୍ରଥମେ ଏବେ ବି ପ୍ରେକ୍ଷାଳୟରେ ଅଛି, କିନ୍ତୁ ପ୍ରେକ୍ଷାଳୟ ସରିବା ପରେ ପରେ ଆମେ ଆଉ ନେକ୍ସଟ ଆପଣମାନେ ଦେଖିପାରିବେ। ସେଇଥିପାଇଁ ଆମେ କରିଛୁ, ଏ ପ୍ରେସ୍ ମିଟ୍ କରିଛୁ। ମୁଁ ଆଶା କରୁଛି ଯେ ଆପଣମାନଙ୍କ ଭଲ ପାଇବା ରହିବ, ଏହାକୁ ଭଲ ପାଇବା ଦେବେ ଏବଂ କେମିତି ଅଧିକରୁ ଅଧିକ ସବସ୍କ୍ରାଇବ କରିବେ ଆଉ ନେକ୍ସଟକୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଅନୁରୋଧ କରିବି। ପ୍ରଥମେ ଅନୁରୋଧ କରିବି ଯେ ଦମନ ଚଳଚ୍ଚିତ୍ର ଯେଉଁମାନେ ଦେଖିଛନ୍ତି, ବହୁତ ଦିନ ହେଲା, 2022ରେ ଆମର ରିଲିଜ ହେଇଥିଲା, 2 ବର୍ଷ ହେଇଗଲାଣି। ତାପରେ ରିକଲ୍ କରିବା ପାଇଁ ଆମେ ଏବେ ଥିଏଟରରେ ପକେଇଛୁ ଏବଂ ଆପଣମାନେ ବି ଦେଖିଥିବେ। କାଲିଠୁ ସେଟା ଆଉ ନେକ୍ସଟ ଷ୍ଟ୍ରିମିଂ ହବ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ଯାହା ପଛରେ ଉଦ୍ଦେଶ୍ୟ ଏବଂ ମହତ ଉଦ୍ଦେଶ୍ୟ, କାରଣ ଭଲ ଫିଲ୍ମ ଦେଖନ୍ତୁ, ଗୋଟେ ବଡ଼ ବଜେଟ୍ ଫିଲ୍ମଟାକୁ କେହି ସାହସ କରନ୍ତିନି ଓଟିଟିରେ ଆଣିବା ପାଇଁ। କାରଣ ଓଟିଟିରେ ମାନେ ସମସ୍ତେ ଭାବନ୍ତି ଓଟିଟିରେ ଆସିଲେ ଆଉ ଫିଲ୍ମ ହଲରେ ଚାଲିବନି କି ଲୋକ ଦେଖିପାରିବେନି। କିନ୍ତୁ ଓଟିଟିରେ ଦେଖିଲେ ସମସ୍ତେ ଦେଖିପାରିବେ ଏବଂ ପକେଟ ମାନେ ମୋବାଇଲ ଭିତରେ ଦେଖିପାରିବେ। ସେଇଟା ଗୋଟେ ବଡ଼ ସାହସ ନେଇଛନ୍ତି ସାର୍। ସାର୍ ଗୋଟେ ବିଗ୍ ବଜେଟ୍ ପିକ୍ଚରକୁ ପ୍ରଥମ ଥର ପାଇଁ ଆଣୁଛନ୍ତି ମାନେ ମୋବାଇଲ।
ଦମନ ଫିଲ୍ମ ଯେଉଁ 70th national award ପାଇଲା, ଆମେ ବର୍ତ୍ତମାନ ସମସ୍ତେ ଓଡ଼ିଶାରେ ଯେତେ ଦର୍ଶକ ଅଛନ୍ତି ଅଲ୍ ଓଭର ୱାର୍ଲଡ, ସମସ୍ତଙ୍କୁ ଆମେ ଆଉ ନେକ୍ସଟ ଦ୍ୱାରା, ଷ୍ଟ୍ରିମିଂ ପ୍ଲାଟଫର୍ମ ଦ୍ୱାରା ତା ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛୁ। ଏ ଫିଲ୍ମଟି ଆଫ୍ଟର କୋଭିଡ 2022 ମସିହାରେ ରିଲିଜ୍ ହେଇଥିଲା। ବହୁତ ଭଲ ଚାଲିଥିଲା, ଅଲ୍ ଓଭର ଓଡ଼ିଶାରେ ଭଲ ଚାଲିଥିଲା, ନ୍ୟାସନାଲି ବହୁତ ଗୁଡ଼ା ଥିଏଟର ରିଲିଜ୍ ହେଇଥିଲା, ଚାଲିଥିଲା ମଧ୍ୟ। ତାପରେ ଯୋଉ ଯୋଉ ରିଜନରେ ଏଇଟା ପହଞ୍ଚି ପାରିନଥିଲା, ଇଣ୍ଟରନ୍ୟାସନାଲ ଯୋଉ ଜାଗାରେ ପହଞ୍ଚି ନଥିଲା, ବହୁତ ଲୋକ ରହିଯାଇଥିଲେ ଦେଖିବାକୁ, ଏଇଟାକୁ ସୁଯୋଗ ପାଇନଥିଲେ। ତା ପାଇଁକି ସିନେମାଟାକୁ ରିଲିଜ ମଧ୍ୟ ଓଡ଼ିଶାରେ କରାଗଲା ଏଇ କିଛି ଦିନ ପୂର୍ବରୁ ଦୁର୍ଗା ପୂଜାରେ। ବର୍ତ୍ତମାନ ଆମେ ଏଇ ଫିଲ୍ମଟାକୁ କାଲି ରିଲିଜ କରୁଛୁ 15 ଅକ୍ଟୋବରରେ ଅଲ୍ ଓଭର ୱାର୍ଲଡ। ବର୍ତ୍ତମାନ ଆମର ଆଉ ନେକ୍ସଟ ଷ୍ଟ୍ରିମ୍ ହେଉଛି 94ଟା ଦେଶରେ। 94ଟା ଦେଶରେ ଧରି ନିଅନ୍ତୁ ଯେତେ ଓଡ଼ିଆ ଅଛନ୍ତି, ଆମ ଓଡ଼ିଶାର ଓଡ଼ିଆଙ୍କୁ ଛାଡ଼ିକି ଯେତେ ଓଡ଼ିଆ ଅଛନ୍ତି, ସେମାନେ ଏ ଫିଲ୍ମଟିକୁ ଆଉ ନେକ୍ସଟ ମାଧ୍ୟମରେ ଦେଖିପାରିବେ। ଆମର ଓଡ଼ିଶାରେ ଓଟିଟି ପ୍ଲାଟଫର୍ମର ଯୋଉ ଚଳଣି ଅଛି, ଆମେ ଓଡ଼ିଶାରେ ଯୋଉ ତିନୋଟି ଓଟିଟି ପ୍ଲାଟଫର୍ମ ଅଛୁ, ଆଉ ନେକ୍ସଟ ହେଲା ପ୍ରଥମ ଓଟିଟି ପ୍ଲାଟଫର୍ମ ଯିଏ ଓଡ଼ିଶାରେ ତାର ଷ୍ଟ୍ରିମିଂ ଷ୍ଟାର୍ଟ କରିଥିଲା 2020 ମସିହାରେ। 2020 ମସିହାରେ, ବର୍ତ୍ତମାନ 4 ବର୍ଷ ହେଲାଣି ଆମେ ଷ୍ଟ୍ରିମିଂ କରୁଛୁ। ଆମ ସହିତ କଞ୍ଚାଲଙ୍କା ବି ଅଛନ୍ତି, ତରଙ୍ଗ ପ୍ଲସ୍ ବି ଅଛନ୍ତି। ଆପଣ ଯେମିତି କହିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ତାଙ୍କର କଞ୍ଚାଲଙ୍କାରେ ଆସିଥିଲା। ତରଙ୍ଗ ପ୍ଲସ୍ରେ ବି ବହୁତ ଭଲ ଭଲ ଜିନିଷ ଆସିଛି। ଆମେ ସବୁ ଓଟିଟି ପ୍ଲାଟଫର୍ମ ମିଶିକି ଚେଷ୍ଟା ସବୁବେଳେ କରୁଛୁ ଯେ ଭଲ କଣ୍ଟେଣ୍ଟ କିଛି ଲୋକଙ୍କ ପାଖରେ ପହଞ୍ଚୁ। ତା ମଧ୍ୟରେ ଆମର ଚିନ୍ତାଧାରା, ଆମର ଯୋଉ ଥଟ୍ ପ୍ରୋସେସ୍ ଅଛି, ସେଟା ଟିକେ ଅଲଗା ସମସ୍ତଙ୍କଠୁ। ଆମର ଟିକେ ନିଆରା କହିବାକୁ ପଡ଼ିବ, କାହିଁକିନା ଆମର କଣ୍ଟେଣ୍ଟ ଚୁଜ୍ ଯୋଉ ଆମେ କରୁ, ସେଇଟା ଅଲଗା ପ୍ରକାର କଣ୍ଟେଣ୍ଟ ଆମେ ଚୁଜ୍ କରୁ। ଆମ କଣ୍ଟେଣ୍ଟ ଆମେ ଚେଷ୍ଟା କରୁ ଯେ ବେଶୀ ଅବାଗିଆ ନ ହଉ କି ବେଶୀ ମେଲୋଡ୍ରାମାଟିକ୍ ନ ହଉ, ଯେମିତି ନ୍ୟାସନାଲ ଓଟିଟି, ଇଣ୍ଟରନ୍ୟାସନାଲ ଓଟିଟି ଯେମିତି କଣ୍ଟେଣ୍ଟ ଦେଖାଉଛନ୍ତି, ସେଭଳିଆ କଣ୍ଟେଣ୍ଟ ସବୁ। ଯେମିତି ଆପଣ ନେଟଫ୍ଲିକ୍ସ ଦେଖୁଛନ୍ତି, ପ୍ରାଇମ୍ ଦେଖୁଛନ୍ତି, ଯେମିତି ଅଲଗା ବଡ଼ ବଡ଼ ଦେଖୁଛନ୍ତି, ସେଭଳିଆ ଓଟିଟି ଭଳିଆ ଆମେ କଣ୍ଟେଣ୍ଟ କରିବାକୁ ଚେଷ୍ଟା କରିଛୁ। ଓଡ଼ିଶାରେ ବହୁତ ଗୁଡ଼ା କଣ୍ଟେଣ୍ଟ ଆମେ ୟା ପୂର୍ବରୁ ଦେଇସାରିଛୁ। ଯେମିତି ରିସେଣ୍ଟ ପାଷ୍ଟରେ ଆମେ ରିଲିଜ କରିଥିଲୁ ଗୋଟେ ବହୁତ ଭଲ ଫିଲ୍ମ ଯାଯାବର ଥିଲା। ଦଶମ ଗୋଟେ ଫିଲ୍ମ କରିଥିଲୁ, ଆଜି ପର୍ଯ୍ୟନ୍ତ ଆମ ପ୍ଲାଟଫର୍ମରେ ଚାଲିଛି, ବହୁତ ଭଲ ଚାଲିଛି। ବର୍ତ୍ତମାନ କହିବାକୁ ଗଲେ ପାଖାପାଖି 2.5 ଲକ୍ଷ ଲୋକ ଦେଖି ସାରିଲେଣି ତାକୁ। ୱାଚ୍ ଟାଇମ୍ ହିସାବ କଲେ ବହୁତ ବଡ଼ ହବ। ସେଥିପାଇଁ ଏଇସବୁ ପ୍ରୋସେସରେ ଆମେ ଚେଷ୍ଟା କରୁଛୁ ବଡ଼ ଫିଲ୍ମ କିଛିଟା ଆଣିକି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। ଆମ ଓଡ଼ିଶାରେ ଥିଏଟରର ବହୁତ ପ୍ରୋବ୍ଲେମ ଅଛି, ଥିଏଟର ନାହିଁ। ସ୍କ୍ରିନ୍ସ ଦେଖିବାକୁ ଗଲେ 80-90ଟା ସ୍କ୍ରିନ୍ସ ଅଛି, ତେଣୁକରି ଆମେ ଚାହିଁବୁ ଯେ ଗାଁ ଗହଳି ଯେତେ ଲୋକ ଅଛନ୍ତି, ସେମାନେ ଓଟିଟିରେ ଦେଖନ୍ତୁ ପ୍ଲାଟଫର୍ମରେ। ଆମର ପ୍ରାଇସ୍ ଯେତେ ଗୁଡ଼ା ପ୍ଲାଟଫର୍ମ ଅଛି, ସବୁଠୁ କମ୍ ପ୍ରାଇସ୍। ଇଣ୍ଡିଆରେ ଦେଖିବାକୁ ଗଲେ ଆମ ପ୍ରାଇସ୍ ସବୁଠୁ କମ୍, ଆଫୋର୍ଡେବଲ୍ ପ୍ରାଇସ୍। ଆମେ ଆଉ ଗୋଟେ ଟେକ୍ନୋଲୋଜି ଏଥିରେ ଆଡପ୍ଟ କରୁଛୁ କ'ଣ, ଲୋକମାନେ ଏଥିରେ ଟିକେଟ୍ କିଣିଲା ଭଳିଆ ପରଚେସ୍ କରିକି ସେମାନେ ଦେଖିପାରିବେ। ତା ଦେହରେ ଆମେ 30 ଟଙ୍କା, 40 ଟଙ୍କା, 60 ଟଙ୍କା, 70 ଟଙ୍କା, 100 ଟଙ୍କା ଏମିତି କରିକି ଆମେ ଟିକେଟ୍ ସବୁ, ଯୋଉଥିରେ କି ଲୋକମାନେ 3 ଦିନ ପାଇଁ ସିନେମା ଦେଖିପାରିବେ। ମାସେ ପର୍ଯ୍ୟନ୍ତ ତାର ଭ୍ୟାଲିଡିଟି ରହିବ। ଏଭଳିଆ ସିଷ୍ଟମ କିଛି ଚେଞ୍ଜ କରି, ଟେକ୍ନୋଲୋଜି ଚେଞ୍ଜ କରିକି ଆମେ ଆଣିଛୁ, ଯୋଉଟାକି ଲୋକଙ୍କୁ ବହୁତ ସୁହାଉଛି। ସେଇ କନସେପ୍ଟରେ ଆମେ ଦଶମ ଫିଲ୍ମଟାକୁ ଫାଷ୍ଟ ଟ୍ରାଏଲ୍ କରିଥିଲୁ। ସେଇଟା ବହୁତ ଭଲ ଚାଲିଲା ଆମର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।